ଅହୋରାତ୍ର ଧାରଣାର ଆଜିକି ତୃତୀୟ ଦିବସ। ଆମେ ଗତ 16 ତାରିଖରୁ ଆମେ ଆସିକି ଆନ୍ଦୋଳନ କରୁଛୁ। ଖରା ବର୍ଷା ସବୁ ଭିଜିକି, ରାତିରେ ମଶା ଡାଉଁଶକୁ ଖାତିର ନ କରି ଏଠି ଆମେ 3 ଦିନ ହେଲାଣି ପଡ଼ି ରହିଛୁ। ଆଉ ଯେପର୍ଯ୍ୟନ୍ତ ଦାବି ବି ପୂରଣ ହେବନି, ଆମେ ସେ ପର୍ଯ୍ୟନ୍ତ ପଡ଼ି ରହିବୁ। କାରଣ ଆମର ନ୍ୟାଯ୍ୟ ଦାବି, ଆମର ଅନୁଦାନ, ଯେଉଁଟା ଆମକୁ ମୋହନ ସରକାର ଦେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ବାରମ୍ବାର ପ୍ରତିଶ୍ରୁତି ସହିତ ଆମେ ବାରମ୍ବାର ମାସେ 2 ମାସ ସମୟ ମାଗି ମାଗି 2 ବର୍ଷ 2 ମାସ ତା ସରକାରକୁ ପୁରିଲାଣି। ସବୁ କାମ ହୋଇଥିଲା ସ୍ଥଳେ ଆମ କାମ ସବୁବେଳେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ସେଥିପାଇଁ ବାରମ୍ବାର ତାଙ୍କୁ ଦୃଷ୍ଟି ତାଙ୍କର ଦବାରେ ମନୋବୃତ୍ତି ନାହିଁ, ହୁଏତ ମାନସିକତାର ଅଭାବ। ଆପଣ ଯଦି କହୁଛନ୍ତି, ଆପଣଙ୍କ ମତରେ ସେ ଯଦି ଭଲ ସରକାର ଆସେ ଡିଣ୍ଡିମ ପଡୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି? ଯେଉଁ ଲୋକ 19 ବର୍ଷ 20 ବର୍ଷ ଶିକ୍ଷକତା କରି ଗୋଟେ ଟଙ୍କା ଦରମା ପାଇବନି, ଯେଉଁ ସ୍କୁଲରେ ଦରମା ନ ପାଇ ସାର୍ ମାନେ ରିଟାୟାର୍ଡ କରିଯିବେ, ବିନା ଦରମାରେ କାମ କଲେ, ଦରମା ନ ପାଇ ପେନସନ, ବିନା ପେନସନ ବି ରିଟାୟାରମେଣ୍ଟ ନେଲେ, ତାହେଲେ ସେ ଲୋକଙ୍କ ସରକାର ବୋଲି ଆପଣ କେମିତି କହୁଛନ୍ତି? ସେ ସବୁ ଭଲ କାମ କରୁଛନ୍ତି ବୋଲି କେମିତି ଭାବୁଛନ୍ତି? ଲୋକ କହୁଛନ୍ତି, ଲୋକ ଏକଥା ଜାଣନ୍ତୁ। ଆମେ ଓଡ଼ିଶା ଆମେ ଭୋଟ କାହିଁକି ଦେଲୁ? ଆମେ ନା ନା ନା, ଶୁଣନ୍ତୁ।
ସେ ତାଙ୍କର ନାରୀମାନଙ୍କୁ ସୁରକ୍ଷା ଦେବା ସେ ଅସ୍ମିତା କହି ବୁଲୁଛନ୍ତି, ଏଇଭଳିଆ ଅସ୍ମିତା।
ଗୋଟେ କାମ ହେଲା, ବାରମ୍ବାର ବିଜେଡି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆପଣମାନଙ୍କ ମାଧ୍ୟମରେ। ଆପଣ ବି ଜାଣିଥିବେ, ସେତେବେଳେ ଆମେ ଏଇ ଗଛ ମୂଳରେ ଯେତେବେଳେ 39 ଦିନ ଆନ୍ଦୋଳନ କରି କରି ସେ ଯେତେବେଳେ କ'ଣ କଲେ ନା କୋଡ ଅଫ କଣ୍ଡକ୍ଟ ମାର୍ଚ୍ଚ ମାସରେ ଲାଗୁ କଲେ, ମାର୍ଚ୍ଚ 16ରେ, 2024 ମସିହା ମାର୍ଚ୍ଚ ମାସ 16 ତାରିଖ, ସେଇଦିନ ଆମେ କାନ୍ଦି କାନ୍ଦି ଏଠି ନିରାଶ ହାତରେ ଫେରି ଯାଇଥିଲୁ। ଆଉ ସେଇଦିନ ଶପଥ ନେଇଥିଲୁ, ଏ ସରକାର ଯଦି ଆମର 39 ଦିନର ମୂଲ୍ୟ ରଖିଲାନି, ଆମେ ତାର ଦିନକର 24 ବର୍ଷର ମୂଲ୍ୟ ବି ଆମେ ରଖିବୁ। ଯୋଉଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କୁ ବାଲାଟ ଭୋଟ ମାଧ୍ୟମରେ ବି ଆମେ ତାଙ୍କୁ କ'ଣ କରୁଛୁ, ହରେଇଛୁ। କାହିଁକିନା ସେ ଗାଦିଚ୍ୟୁତ ହେବା ଦରକାର ଥିଲା, ଯେହେତୁ ସେ ଶିକ୍ଷକର ନ୍ୟାଯ୍ୟ ଦାବି ପ୍ରଦାନ କଲେ ନାହିଁ। ଅନୁଦାନ ଆଉ ପେନସନ ଯୋଉ ଦୁଇଟି ଦାବି, ମୁଖ୍ୟ ଦାବି। ଜଣେ 30 ବର୍ଷ ଶିକ୍ଷକତା କରିବ, ପେନସନ ପାଇବନି। ଜଣେ 30 ବର୍ଷ ଶିକ୍ଷକତା କରିବ, ଦରମା ପାଇବନି। ଏ କି ପ୍ରକାର ନ୍ୟାୟ? ତାପରେ ତା ସେଇ ସମୟରେ ଆମ ଆନ୍ଦୋଳନ ଚାଲୁ ରହିଥିବା ସମୟରେ, 2024 ମସିହା କଥା ମୁଁ କହୁଛି ଆପଣଙ୍କୁ, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ ବର୍ତ୍ତମାନ ଆଗା ଭବିଷ୍ୟତରେ ଯେ ମୁଖ୍ୟମନ୍ତ୍ରୀ, ଏବେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିରୋଧୀ ଦଳରେ ଥିଲେ ନା। ବିରୋଧୀ ଦଳ ସେ ଆସି କହିଥିଲେ ଯେ ଆମେ ସରକାରକୁ ଆସିଲେ ଆମେ ଆପଣଙ୍କୁ ନ୍ୟାଯ୍ୟ ଦାବି ଦେବୁ, ନ୍ୟାୟ ଦେବୁ। ହେଲେ ସେ ସରକାରକୁ ଆସିଲା ପରେ ଆମେ ବାରମ୍ବାର ତାଙ୍କୁ ଦେଖା କରୁଛୁ, ତାଙ୍କ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଆମର ଆଇନ ମନ୍ତ୍ରୀ, ସମସ୍ତ ଏମଏଲଏ, ତାପରେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଆମେ ନିଜେ ନିଜେ ଯାଇ ଭେଟିଛୁ। ଏଇଟା ମିଛ କଥା ନୁହଁ। ସେ ବି ତାଙ୍କ ପାଖରେ ଆମର ଗ୍ରିଭାନ୍ସର ଇଏ ଅଛି। ଯଦି ଭେଟି ସାରିଲା ପରେ ସେ କହିଲେ ନ୍ୟାୟ ପାଇବ। ସାର୍ ସରକାରଙ୍କୁ ପଚାରିଲେ, ନ୍ୟାୟ ଆମେ କେବେ ପାଇବୁ? ଯଦି ଆପଣ ଆସିଗଲେ ଯେତେବେଳେ ଗାଦିକୁ, ଆପଣଙ୍କ ଦରମା ପାଇଲେ, ଆପଣ ଭତ୍ତା ପାଇଲେ, ତାପରେ ରାତାରାତି ଆପଣଙ୍କ 7 ଦିନରେ 3 ଗୁଣା ଦରମା ଭତ୍ତା ବଢିଲା, କିନ୍ତୁ ଆମର କିଛି ହେଲାନି। ତାହେଲେ ବହୁତ ଆମେ ଏଠି ବସିବା କଣ ନିରର୍ଥକ, ନିସ୍ୱାର୍ଥ ନା ଆମର ବସ୍ତା ଆମର ଅନ୍ୟାୟ? ବଦଳିଲେ, ବଦଳିଲା ପରେ ସେ କହିଲେ ଆମେ ନ୍ୟାୟ ଦେବୁ। ତାହେଲେ 22 2 ବର୍ଷ 2 ମାସ ପରେ ସେ ଆମକୁ ନ୍ୟାୟ କାହିଁକି ଦଉନାହାନ୍ତି? ଆମେ ଏକା ଆମ ପାଇଁ ଲଢୁନୁ।
ନା, ଆପଣଙ୍କର କୋଶ୍ଚିନ୍ର ଉତ୍ତର ଯେ ଏତେ ଦିନ ଧରି କାହିଁକି ଆମେ ବସିଛୁ? ଆମେ ଆମର ଦାବି ପୂରଣ ପାଇଁ ବସିଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନେଇଛି, ଆମେ ଏଠୁ ଉଠୁନୁ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆମର ଦାବି, ପିଲା ପାଠ ପଢ଼ିବେ, ଆମେ ତାଙ୍କୁ ବି ଜଗିଛୁ। ପିଲା ଆସୁ ରାଜରାସ୍ତାରେ। ଶୁଣନ୍ତୁ, ଆମେ ସବୁକୁ ଜଗୁଛୁ, ପିଲାଙ୍କୁ ଜଗୁଛୁ। ଏଠି ଏଇ ଯୋଉ ବର୍ଗର ସ୍କୁଲ, 194 ବର୍ଗର ସ୍କୁଲ, ସରକାର ସେ ପିଲାଙ୍କୁ ନେଇଛି, ସେ ପିଲାଙ୍କୁ ଡ୍ରେସ୍ ଦେଇନାହାନ୍ତି, ସେ ପିଲାଙ୍କୁ ମିଡ୍ ଡେ ମିଲ୍ ଦେଇନାହାନ୍ତି, ସେ ପିଲାଙ୍କ ପାଇଁ ବହି ନାହିଁ। ସେ ପିଲା A1 ପାଇଲେ ମଧ୍ୟ ତାଙ୍କୁ ନା ନା, ସେଇ ତ ସେଇ କଥା ପଡିଛି। ତାଙ୍କରି ପାଇଁ ମଧ୍ୟ ଆମେ ଏଇଠାରେ ଆସିକି ବସିଛୁ। ହଁ, ନିଶ୍ଚିତ ନିଶ୍ଚିତ ଭାବରେ ପାତରଅନ୍ତର କରୁଛନ୍ତି। ଆଉ ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇଠି ଆସିକି ପଢିଛନ୍ତି, ତାଙ୍କ ଭବିଷ୍ୟତ ଜାଣିଛନ୍ତି କେବେ? ଗୋଟେ 5 ପଇସା ସେମାନେ ପାଆନ୍ତିନି, ପେଟ ଓଦାକନା ଦେଇ ତଥାପି ଶିକ୍ଷକ ଶିକ୍ଷକ ହେଇକି ତାଙ୍କର ମାନ୍ୟତା ରକ୍ଷା କରିବା ପାଇଁ ପିଲାମାନଙ୍କୁ ପାଠ ପଢଉଛନ୍ତି। ଏଇ ହେଲା ତାଙ୍କର ଅସ୍ମିତା। ଏଇ ଶିକ୍ଷକମାନେ ରାତିରେ ରାଜରାସ୍ତାରେ ଶୋଇବେ। କାହା ଘରର ବୋହୂ ଥିବ, କାହା ଘରର ଝିଅ ହେଇଥିବ, କିନ୍ତୁ ଅସ୍ମିତା, ଶିକ୍ଷକ ଅସ୍ମିତା କହିକି ବୁଲୁଥିବ, ଡିଣ୍ଡିମ ପିଟୁଥିବା ସରକାର ଆଜି ଦେଖନ୍ତୁ କୋଉ ଭଳି ଅବସ୍ଥାରେ ଶିକ୍ଷକ ମାନେ ଆଜି ରାଜରାସ୍ତାରେ ଆସିକି ପଡି ରହିଛନ୍ତି। ପିଲାମାନଙ୍କୁ ଯଦି ବହି ନ ଦେବେ, କାହିଁ କହୁଛନ୍ତି ଯେ ଆମେ ସବୁ ପିଲାଙ୍କର ଯୋଉ ଇଏ କଲୁ, ସବୁ ପିଲାଙ୍କୁ ଆମେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଫ୍ରି ଦେଲୁ। କି ଫ୍ରି?
ଶିକ୍ଷାମନ୍ତ୍ରୀଙ୍କର ବାଇଟ୍ ଦେଖିଥିବେ, ଶୁଣିଥିବେ, ସେ କହିଲେ ଯେ ଯୋଉ ନିବୁଡ଼ା ନିବୁଡ଼ା ଲେଖା ହେଇଥିଲା, ସେଟା ଆମେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଲେଖିଥିଲୁ।
ଓହୋ, ମହାନ ଉଦ୍ଦେଶ୍ୟ ତାଙ୍କର, ମହାନ ଉଦ୍ଦେଶ୍ୟ। ଏଇ ନିମୁଡା ନିମୁଡା ଗୀତ ପଢିଦେଲେ ଶିକ୍ଷକ ଯୋଉ ଛାତ୍ରମାନେ ପୁରା ହେଇଗଲା, ତାଙ୍କ ଭବିଷ୍ୟତ ଗଢିଦେଲେ। ଆଉ କିନ୍ତୁ ଏପଟେ ଯାହା ଯିଏ ଭବିଷ୍ୟତ ଗଢିବ ତା ପେଟକୁ ଦାନା ଦଉନାହାନ୍ତି।
ଏଇ ହେଲା ସରକାରଙ୍କର ନୀତି। ଆଉ 49 ଦିନ ବସିଲା ପରେ, 49 ଦିନ ବସିଲା ପରେ ସେ ସରକାର ଉଠେଇ ଦେଲେ। ଏ ସରକାର କଣ କଲେ? ତାଙ୍କଠୁ ଆହୁରି ବଢିଆ ଅସ୍ମିତା ଦେଲେ ଆମକୁ। ଏବେ ସ୍କୁଲ ନ ହେଇଛି, ଆମେ ଏ ରାଜରାସ୍ତା ଛାଡ଼ିବୁନି। ଶେଷ ତକ ଆମେ ସମସ୍ତଙ୍କ ଆଗରେ ଏହା ପ୍ରମାଣ କରିବାକୁ ଚାହୁଁଛୁ, ଆଜି ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ ଯେ 194 ତାର ହକ୍ ନବ, ନିଶ୍ଚିତ ଯିବ। ପିଲାଙ୍କୁ ଆମେ ପାଠ କରୁଛୁ, ଏଠିକି ଆସିବୁ, ପିଲାଙ୍କୁ ପାଠ ପଢେଇବୁ, ତା ସହିତ ରାଜରାସ୍ତାକୁ ଆସିବୁ। ଆମେ 4 ଜଣ ଆସିଲୁ, ପିଲା ସରିଲା, ପିଲାଙ୍କୁ ସେଠି ପାଠ ପଢେଇବୁ। କଣ ଆଜ୍ଞା କହୁଛନ୍ତି ପାଠ ପଢେଇବେ? ଗୋଟେ ଗୋଟେ ଶିକ୍ଷକ, ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନାହାନ୍ତି, ଗୋଟେ ଗୋଟେ ଶିକ୍ଷକ ନାହାନ୍ତି, ଗୋଟେ ପିଅନ ସ୍କୁଲରେ ରହିଛି। ଏମିତି ବି ସ୍କୁଲ ଅଛି ଆଜ୍ଞା। କଣ ପାଠ ପଢା କଥା କହୁଛନ୍ତି? ଆଜିକାଲି ପାଠ ପଢାର ମୂଲ୍ୟ କିଛି ନାହିଁ, ନିଯୁକ୍ତି ନାହିଁ। ସେ ସ୍କୁଲରେ ପିଅନ ପାଠ ପଢେଇବ? କଣ ପାଠ ପଢେଇବ ପିଅନ? ଏଭଳି ଭାଇ ସ୍କୁଲ ଅଛି। ଆଉ ଶିକ୍ଷା କଥା କଣ କହୁଛନ୍ତି? ଶିକ୍ଷାର ପ୍ରକୃତ ମୂଲ୍ୟ ଠାରେ ନାହିଁ।
ଆମେ ଆପଣ ଯାହା କହିଲେ, ଭଲ ପ୍ରଶ୍ନଟିଏ ପଚାରିଲେ। ମୋହନ ସରକାରଙ୍କୁ ଆମେ ଭୋଟ ଦେଇ ସିଏ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2024 ମସିହାରେ, 24 ମସିହାରେ 24 ଥର ଆମ ପାଖକୁ ଆସି ପ୍ରତିଶ୍ରୁତି ଦେଇଥିଲେ, ହୁଏତ ତାଙ୍କ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟରେ ପରିଣତ କରି ବଡ଼ ଭୁଲ କରିଦେଇଛୁ। ସେଇଟା ବୋଧେ ଶିକ୍ଷକ ସମାଜର ବଡ଼ ଭୁଲ, ଯାହାର ଦଣ୍ଡ ସ୍ୱରୂପ ଆଜି ଆମେ ବାରମ୍ବାର ବାରମ୍ବାର ଏ ରାଜରାସ୍ତାକୁ ଆସୁଛୁ। ଏଇ ଯେଉଁ ଆପଣମାନେ ପ୍ରଶ୍ନ କରୁଥିଲେ ପିଲାଙ୍କ କଥା, ଏ ଲଢ଼େଇ ଖାଲି ଶିକ୍ଷକର ଲଢ଼େଇ ନୁହେଁ, ଏ ପିଲାଙ୍କର ମୌଳିକ ଅଧିକାରର ଲଢ଼େଇ। ଯେଉଁ ସରକାର କହୁଛନ୍ତି ସଭିଏଁ ପଢ଼ିବେ, ସଭିଏଁ ଗଢ଼ିବେ, ହେଲା ଏଇ ଆମମାନଙ୍କ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କର କ'ଣ ଭୁଲ ରହିଲା? ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ିବା, ପିଲା ବର୍ତ୍ତମାନ ଚାହୁଁଛନ୍ତି, ଉଦ୍ବେଗ ହୋଇକି ଅପେକ୍ଷା କରିଛନ୍ତି କେଉଁଦିନ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏ ଗାନ୍ଧୀ ରାସ୍ତାକୁ ଆମକୁ ନେବେ। କାରଣ ସେମାନେ ମଧ୍ୟ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ, ତେଣୁ ତାଙ୍କ ଅଧିକାର ସେମାନେ ମଧ୍ୟ ପାଇବା ଆବଶ୍ୟକ। ଏ ଲଢ଼େଇ ପିଲାଙ୍କର ମଧ୍ୟ ଲଢ଼େଇ। ଆମେ ମଧ୍ୟ ଦରମାଟିଏ ପଇସାଟିଏ ପାଉନାହୁଁ ସତ, ପେଟରେ ଓଦା କନା ଦେଇ ଆମ ପିଲାଙ୍କୁ ଆମେ ଯେଉଁ A1 ଦଉଛୁ, ଯେଉଁଟାକି ସରକାରୀ ସ୍କୁଲରେ ନାହିଁ। କିନ୍ତୁ ଦୁଃଖ ପରିତାପର କଥା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ A1 ପିଲାଙ୍କୁ ମିଳୁଛି, ଆମ ପିଲାଙ୍କୁ ସେ ସମ୍ମାନ ମିଳୁନାହିଁ, ଯେଉଁଟାକି ଅଭିଭାବକଙ୍କ ମାଧ୍ୟମରେ ମଧ୍ୟ ବଡ଼ କ୍ଷୋଭ ପ୍ରକାଶ ହେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।